ବେଶୀ ଲୋକ ଆଉ ଆମେ ଦି ଜଣ, ଜଣେ ସାଇଡ ହିରୋକୁ ଆଉ ଜଣେ କମେଡିଆନ।
ଆମ ଲଣ୍ଠନ ଦେଖିବାକୁ ଆସିଛ ବେ?
ଆବେ ଏଇ, ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ଯଦି ଆମ ହିରୋ ଆସି ଏଠି ପହଞ୍ଚିଯିବ।
କିଏ ବା ତୁମ ହିରୋ?
ଆବେ, ଏମିତି ଢୋଲ ବଜାଇଲେ ଯେ ଏ ଓଡ଼ିଶା କାନ୍ଦିଥିଲା। ସେ ହଉଛି ପରମେଶ୍ୱର ଯୁବକ ସଂଘର ରଙ୍ଗିଲା ଟୋକା। ଦେଖ, ଆସିଲା।
ତ୍ରେତୟାରେ ରାମ ସୀତାଙ୍କ ଅଙ୍ଗୁଳି ସ୍ପର୍ଶ କରିଥିଲା ବୋଲି ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହୋଇଯାଇଥିଲା। ଦ୍ୱାପରରେ ଦଶାସନ ହାତରେ ଆପଣ ବସାଇଥିଲା, ଜାନୁରେ ବସାଇବାର ଦୁଃସାହସ କରିଥିଲା ମହାମାନୀ ଦୁର୍ଯ୍ୟୋଧନ। ସେଥିପାଇଁ ସେମାନଙ୍କ ଶବ ରକ୍ତ ନଦୀରେ ଭାସିଲା। ଇତିହାସର ପୁରାଣରେ କଳାପାହାଡ଼ର ମୁଖ୍ୟ କାରଣ ଥିଲେ ଠାକୁର ରାଜାଙ୍କର ପାଟ ରାଣୀ। ସେମାନଙ୍କୁ ଛାଡ଼ିବ ନା ମରିବ ବେ?
ଅବେ ଆମକୁ କଣ ମାରୁଛୁ?
ମୁଁ ରାଗିଗଲେ କାହାର ଲୋକ।
ତୁ ଏମିତି ରାଗୁଛୁ ନା?
ତୁ ଏମିତି ରାଗୁଛୁ ନା ବେ, ଆଁ? ପାଗଳ ବୁଝିଗଲି। କଣ ମ୍ୟାଡ଼ାମ, କଣ କହୁଥିଲ? ମୋ ସାଙ୍ଗରେ କୁଆଡେ ଷ୍ଟାଇଲ ନାହିଁ, ମୋ ସାଙ୍ଗ କୁଆଡେ ଫାଇଟ୍ କରି ଜାଣେ। ଏବେ ଦେଖିଲ ତ ମୋ ସାଙ୍ଗ କେମିତି ଫିଲ୍ମ ଷ୍ଟାଇଲରେ ଫାଇଟ୍ କଲା। କଣ ମ୍ୟାଡ଼ାମ, ଏଥର ମନ ରସିଲା ତ?
ଦେଖ ପ୍ରିୟା, ସତ୍ୟକୁ ମୁଁ 5 ବର୍ଷ ହେଲା ୱାନ୍ ସାଇଡ୍ ଲଭ୍ କରୁଛି। ତୋର ଯଦି ସାଇଡ୍ ହବାର ଅଛି ହେଇଯା, ଆମେ ସାଙ୍ଗେ ସାଙ୍ଗେ ଜଏନ୍ ହେଇଯିବା ନା କଣ?
ଏ ଦିଦି, ଜାଣିନ କି, କାଲି ଆମ ମନ୍ଦିର ପାର୍କରେ ଏଇ ସତ୍ୟ ଭାଇକୁ ପ୍ରିୟା ଦିଦି ଏକାଠି ବସିଥିଲେ।
ତାମାନେ?
ତାହେଲେ ମାମଲା ଫିକ୍ସ, ତା ମାଲ ତାର ଆଉ ମୋ ମାଲ ମୋର।
ଏ ଶୁଣ, ସାଙ୍ଗ ହେଇଛ, ସାଙ୍ଗ ହିସାବରେ ରହିବୁ, ହେଲେ ମୋ ସମ୍ପତ୍ତି ଉପରେ ଜମା ବି ଆଖି ପକେଇବୁନି, କହିଦଉଛି।
ମୁଇଁ ନୁହେଁ ତଳ ମୁଇଁ ସାମ୍ନାକୁ ଯିବାକୁ ଡରୁଥିଲୁ। ଆମେ ଦି ଜଣ ମିଶି 6 ମାସ ଟ୍ୟୁସନ କଲା ପରେ ତୋ ତରଫରୁ ଫାର୍ଷ୍ଟ ଟାଇମ୍ ଫୋନ କଲୁ।
ହଁ।
ଆଉ ଏବେ ଆମେ ସବୁ ପର ଆଉ ସିଏ ନିଜର।
ଏକ୍ସକ୍ୟୁଜ ମି, ତମେ ଟିକେ କଥା ହଉତ, ମୁଁ ଟିକେ ଆସୁଛି।
ଆଚ୍ଛା।
ଓ ଭଦ୍ରଲୋକ, କୁଆଡେ ବାହାରିଲ?
ମେଡିକାଲ।
ମେଡିକାଲକୁ ନା? ଆମେ ସବୁ ଅଛୁ ବୋଲି ତୁମ କାର୍ଯ୍ୟକ୍ରମ ହେଇପାରୁନି ସେ କଥା।
ଏ, ଥାଉ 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 ଥାଉ। ପ୍ରୀତି, ଚାଲ ଆମେ ଯିବା। ଏଥର ଆମେ ଆସୁଛୁ ସାଙ୍ଗ, ବାଏ। ସାଙ୍ଗ, ତମେ ଯଦି ତମ ଲଭ୍ ସିନ୍ଟା ଗାଅ, ତାହେଲେ ଗୀତ ଟିକେ ଜୋରରେ ଗାଇଦବ, ଆମେ ବି ଟିକେ ନାଚିଦବ।